ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପତ୍ନୀ କାହିଁକି ସ୍ୱାମୀଙ୍କର ଭୁଲ ଧରେ।
ଆଜ୍ଞା, ପତ୍ନୀ ଖାଲି ଭୁଲ ଧରନ୍ତି କ'ଣ, ସ୍ୱାମୀମାନେ ଭୁଲ ଧରନ୍ତି ନାହିଁ?
ଧରନ୍ତି, କିନ୍ତୁ ବେଶୀ ଦେଖିବେ ପତ୍ନୀ କହନ୍ତି ତୁମେ ପରା ଏଇଟା କଲନି, ତୁମେ ପରା ସେଇଟା କଲନି। ଆଜିକାଲି ଯେମିତି କହୁଛନ୍ତି, ଯିଏ ବାହା ହେଇଛି ସିଏ ବି ପସ୍ତଉଛି, ଯିଏ ବାହା ନ ହେଇଛି ସିଏ ପସ୍ତଉଛି। କାହିଁକି? ଯଦି ସ୍ୱାମୀ ତାର ଭୁଲ ବେଶୀ ଧରିପାରନ୍ତା, ତାହେଲେ କାହିଁକି ପୁଅ ପିଲାମାନେ କହୁଛନ୍ତି ଆମେ ବାହା ହେଇକିରି ପସ୍ତେଇଲୁ? କ'ଣ ହେଲା?
ଟିକେ ବୁଝେଇ କହିଦିଅନ୍ତୁ ମ୍ୟାଡ଼ାମ୍।
ହଁ, ଯେମିତି ଯେ ସବୁବେଳେ ଆସିଲେ ସ୍ୱାମୀକି ଯେମିତି ଘରେ ପହଞ୍ଚୁ ପହଞ୍ଚୁ ସ୍ତ୍ରୀ ଦୁଇ ଚାରି ପଦ କହିଦେବ, ସ୍ୱାମୀ କ'ଣ ଚୁପ୍, ହଁ କ'ଣ କହୁଛି ତ କହୁଛି। କାହିଁକି ସ୍ତ୍ରୀଟା କହେ, କ'ଣ ପାଇଁ? ସେଇଟା ଆଜି ଗୋଟେ ସତ ଘଟଣାଟିଏ, କିନ୍ତୁ ଆମେ କାହାଣୀ ଇଏ କେଉଁଠି ହେଇଛି ଆମେ ତାକୁ ଆପଣଙ୍କ ପାଖରେ ରଖିବୁ। ଇଏ କାହାଣୀ ଆମ ସମସ୍ତଙ୍କର ଘର ଘରର କାହାଣୀ। କାହିଁକି ନା ଏମିତି ଗୋଟିଏ ପତି ପତ୍ନୀ ନାହାନ୍ତି ଯାହା ଘରେ ଝଗଡ଼ା ହେଉନଥିବ, ଜଣେ ଜଣଙ୍କର ଭୁଲ ଧରୁନଥିବ। ଏମିତିକି ଭଗବାନ ମଧ୍ୟ ତାଙ୍କ ଜୀବନରେ ମଧ୍ୟ ଆସିଛି, ଯେଉଁଟାକି ଆମ ପର୍ଯ୍ୟନ୍ତ ଆସିଛି। କାହିଁକି ଭଗବାନ ଏଇଟା କାହିଁକି କରନ୍ତି ନା ଇଏ ମଣିଷଙ୍କୁ ଦେଖେଇବା ପାଇଁ। ଦେଖ, ଆମେ ବି ପତି ପତ୍ନୀ, ଆମେ ବି ପତ୍ନୀ ଯଦି ପତିର ଭୁଲ ଧରୁଛି, ପତି ବି ତାକୁ ସମ୍ଭାଳୁଛି କେମିତି? ଆଜି ଜଣେ ଦାର୍ଶନିକ, ଜଣେ ଫିଲୋସଫର, ସିଏ କେମିତି ବୁଝାଉଛନ୍ତି ଜାଣିବା ନିଶ୍ଚିତ। ତା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗ୍ରୀକର ମହାନ ଫିଲୋସଫର ଆମେ ସମସ୍ତେ ଜାଣିଛନ୍ତି ସୁକ୍ରାତ, ଯିଏକି ସକ୍ରେଟିସ୍ ଆମେ କହୁଛନ୍ତି, ଯିଏ ଥିଲେ ଦାର୍ଶନିକ, ଯିଏ ଥିଲେ ଫିଲୋସଫର। କିନ୍ତୁ ତାଙ୍କର ପିଲାବେଳର କଥା ଆଜି ଶୁଣିବା। ଯିଏ ତାଙ୍କ ପିଲାଦିନେ ଯେତେବେଳେ ତାଙ୍କ ବାପାଙ୍କ ପାଖରେ ସିଏ ଛୋଟ ଥିଲେ, ପଇସା ତାଙ୍କ ପାଖରେ ନଥିଲା ପାଠ ପଢ଼ିବା ପାଇଁ, ଏତେ ଗରିବ ଥିଲେ, ଦୁଇ ଓଳା ଖାଇବା ପାଇଁ ତାଙ୍କ ପାଖରେ ନଥିଲା। ଯିଏ ଖାଇପାରୁନଥିଲେ ସିଏ କେମିତି ପାଠ ପଢ଼ିବେ? ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ସେ ସମ୍ବଳ ନଥିଲା, କିନ୍ତୁ ଭାରି ଇଚ୍ଛା ଶକ୍ତି ଛୋଟବେଳୁ ତାଙ୍କ ଭିତରେ ଭର୍ତ୍ତି ହେଇକି ରହିଥିଲା। କିଏ ମୋତେ ଟିକେ ପଢ଼ାନ୍ତେ। ମୁଁ ଆଜ୍ଞା ଥରେ ଏଇ ମଝିରେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଇଥିଲା ଗୋଟେ କଥା ଦେଖିଲି। ଗୋଟିଏ ପିଲା ଶୁଣିଲା ମନ୍ତ୍ରୀ ଆସୁଛନ୍ତି ଆଜି ଭାଷଣ ଦେବା ପାଇଁ, ତାର ଗୋଟିଏ ସାଇକେଲ ଚଲେଇ ଯାଇ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଗଲା। ମନ୍ତ୍ରୀଙ୍କି ବାଟରେ ପଚାରିଲା ଯେ ଆମର ପୋଲିସ ଭାଇଙ୍କି, କହିଲା ମନ୍ତ୍ରୀ କେଉଁଠି? କେହି ବି ମନା କଲେନି, ସମସ୍ତେ ପହଞ୍ଚେଇ ଦେଲେ। ସେ ଯାଇ ପହଞ୍ଚି ଯାଇ ପ୍ରଣାମ କରିଦେଲେ। ଛୋଟ ପିଲାଟି କହିଲେ କ'ଣ କହୁଛ? କହିଲା ମୁଁ ଆଜ୍ଞା ପଢ଼ିବା ପାଇଁ ଚାହୁଁଛି। ଦେଖନ୍ତୁ ଛୋଟ ପିଲାଟି ଭାଇରାଲ ହେଇଛି ଆଜି ତା କଥା। କାହିଁକି ନା ମନ୍ତ୍ରୀଙ୍କ ପାଖରେ ପହଞ୍ଚିକିରି କହିଲା ପାଠ ପଢ଼ିବି। ମନ୍ତ୍ରୀ କହିଲେ କେଉଁ ସ୍କୁଲରେ ପାଠ ପଢ଼ିବ, ତାର ଯାହା ଦରକାର ସବୁକିଛି ମୁଁ ବହନ କରିବି, ଯାଅ। ଆଉ ସେ ଗୋଟେ ଭଲ କଥା ସୋସିଆଲ ମିଡ଼ିଆରେ କହିଲା, ମୋ ବାପା ମଦ ଖାଉଥିବାରୁ ଆମେ ପାଠ ପଢ଼ିପାରୁନୁ। ମୁଁ ସବୁ ବାପାମାନଙ୍କୁ କହୁଛି ସମସ୍ତେ ନିଶା କେବେ ସେବନ କରନ୍ତୁନି, ଯେଉଁଟା ଶରୀରର କ୍ଷତି କରିବ। ସେଇ ପିଲାଙ୍କ ନିଶା ପଇସା ରଖି ପିଲାମାନଙ୍କୁ ମଣିଷ କରନ୍ତୁ। ଛୋଟିଆ ପିଲାଟି ଆଜି ସୁକରାତ ମଧ୍ୟ ଛୋଟବେଳୁ ତାଙ୍କ ପ୍ରତିଭା ଫୁଟି ଉଠୁଥିଲା, ଭାରି ଇଚ୍ଛା ଶକ୍ତି ଥିଲା, ବାପା ପଢ଼େଇ ପାରୁନଥିଲେ। ସେ ଯାଇକିରି ବେଳେବେଳେ ସ୍କୁଲ ଦୁଆର ମୋ ପାଖରେ ବସିକି ଚିନ୍ତା କରନ୍ତି ଯେ ମୋତେ କିଏ ଟିକେ ପଢ଼େଇ ଦିଅନ୍ତା, ମୁଁ ଟିକେ କେମିତି ଶୁଣନ୍ତି। ଥରେ କ୍ରିଟୋ ନାମକ ଜଣେ ବ୍ୟକ୍ତି ଏ ପିଲାର ଆଗ୍ରହକୁ ଦେଖିଲେ। ଆଜି ଯେମିତି ମୁଁ ମନ୍ତ୍ରୀଙ୍କ କଥା କହିଲି, ସିଏ ସେମିତି କ୍ରିଟୋ ତାଙ୍କ ନାଁ ଥିଲା। ସିଏ ଦେଖିଲେ ଭାରି ଆଗ୍ରହ ଅଛି। କହିଲେ ବାବା ତୁମେ ପାଠ ପଢ଼ିବ? କହିଲେ ହଁ। କହିଲେ ତୁମର ଇଚ୍ଛା ଅଛି? କହିଲେ ହଁ। ନା ତୁମେ ପଢ଼ିକିରି ବଡ଼ ମଣିଷ ହେଇପାରିବ ନା? ନିଶ୍ଚିତ। କ୍ରିଟୋ ତାଙ୍କୁ ପାଠ ପଢ଼େଇଲେ।
ସେ ପାଠ ପଢ଼ୁ ପଢ଼ୁ ପଢ଼ୁଛନ୍ତି ଭାରି ଆଗ୍ରହ ସହିତ, ସବୁବେଳେ କ୍ଲାସରେ ବି କିଛି ନା କିଛି ପୋଜିସନ୍ ରହେ, ଏମିତି ଚାଲନ୍ତି। ଟିକେ ବଡ଼ ହେଇଯାଇଛନ୍ତି, କିନ୍ତୁ ଭାରି ସାଧାରଣ। ବାପା ମା ବାହାଘର କରିଦେଲେ, ଇଏ ବାପା ମାଆଙ୍କୁ ପଦେ ବି ପ୍ରତିବାଦ କଲେ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ବିବାହ କରିକିରି ସେ ଘରକୁ ଆଣିବା ପାଇଁ ଘରଣୀ ଆସିଛନ୍ତି, ସେ ଘରଣୀକି ଦେଖିଲେ ମାନେ ଅସୁନ୍ଦର ତ ଅସୁନ୍ଦର, କର୍କଶ, ଆମର ମାନେ ଯାହାକୁ ଆମେ କହନ୍ତି ଗୋଟେ ଭଲ ସୁଗୁଣ ସମ୍ପନ୍ନ ନାରୀ ନୁହଁ, ସେଇଭଳି ଗୋଟେ ନାରୀକି ଆଣିଲେ। କ'ଣ କହୁଛନ୍ତି? ଦୁର୍ବଳତା ନିକୃଷ୍ଟ ଚିତ କଳହି କ୍ରୋଧରେ ଜର୍ଜିତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍କଶ ସ୍ୱଭାବ ଅଟଇ, ଭଲ ମନ୍ଦ ସେ ବୁଝେ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏମିତି ସ୍ତ୍ରୀ ଆଣିକିରି ଦେଇଦେଲେ, ମାନେ ଅସୁନ୍ଦର ଦେଖିବା ପାଇଁ, ପୁରା ଗୋଟେ ମୋଟା ହେଇକିରି କଳା, ଆଉ ସ୍ୱର ପୁରା ଏମିତି କର୍କଶ ସ୍ୱର ଯେ କଥା ବାହାରିଲେ ପୁରା ଏକଦମ ଜଣେ ହଇରାଣ ହେଇଯିବେ, ଏମିତି ତାଙ୍କର ସ୍ୱଭାବ। କିନ୍ତୁ କ'ଣ କରିବେ, ବାପା ମା ତ ଆଣିକିରି ଦେଇ ଦେଇଛନ୍ତି। ବାପା ମାଆଙ୍କ କଥାରେ ରାଜି ହେଇଗଲେ। ଯେତେବେଳେ ଘରକୁ ଆସିଲେ କିଛି କହିଲେନି। କାହିଁକି ନା ଏପଟରେ ପାଠ ପଢ଼ୁଛନ୍ତି, ତା ସହିତ ଘରଣୀ ଆସିଗଲା, ନିଜର ସେତିକି ସମ୍ବଳ ନଥିଲା। ଯଦି ଦର୍ଶକ ବନ୍ଧୁ ସ୍ୱାମୀର ରୋଜଗାର ନଥିବ ତାହେଲେ କ'ଣ ହେବ ନା, ସ୍ତ୍ରୀ ତ କିଛି ନା କିଛି ସ୍ୱାମୀ ଭିତରେ ଯେତେ କ୍ୱାଲିଟି ଥାଉ, କିନ୍ତୁ ସ୍ତ୍ରୀ ସବୁବେଳେ କହିବ, ହେ ବା ମୋତେ ଏଇଟା ଦେଇପାରିଲନି, ହେଇ ବା ମୁଁ ମାଗିଲି ମୋତେ ସେଇଟା ଦେଇପାରିଲନି।
ରୋଜଗାର ନାହିଁ ଆଉ ସେ ଆଣିବ କୋଉଠୁ ଦବ?
ସେଥିପାଇଁ ବେଶୀ ଝଗଡ଼ା ହୁଏ। କିନ୍ତୁ ଯଦି ସ୍ୱାମୀର ରୋଜଗାର ନଥିବ, ସ୍ତ୍ରୀ ଯଦି ସବୁବେଳେ ଝଗଡ଼ା କରିବ, ସ୍ୱାମୀ ଯଦି ଅଲଗା ରାସ୍ତାକୁ ଯିବ ତାହେଲେ ଭୁଲ। ତେଣୁ ଏତେ ନ ଝଗଡ଼ା କରି ଆବଶ୍ୟକତା ପୂରଣ ହଉ, କିନ୍ତୁ ଯେଉଁ ଆବଶ୍ୟକତା ଆଜ୍ଞା ଖାଇବା ପିଇବା ରହିବା ଭିତରେ ଆମେ ମନେକର ଦାମୀ ଗହଣା ନ ଲଗେଇ ପାରିବା, ତା ମାନେ କ'ଣ ସ୍ୱାମୀର ଯୋଗ୍ୟ ନୁହଁ? କିନ୍ତୁ ସୁକ୍ରାତଙ୍କ ପାଖରେ ସେତିକି ପଇସା ନଥିଲା, ବଡ଼ ଚାକିରି ବି ସେ କରିନଥିଲେ। ଘରଣୀ ଯେତିକି ସ୍ୱଭାବ ଥିଲା, ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେଇଆ। ସେ ତ ସହଜେ କର୍କଶ ସ୍ୱଭାବର ଥିଲେ, କଥା କଥା କେ କହିଦେଉଥିଲେ ରାଗିକିରି। କିନ୍ତୁ ଏପଟରେ ଆସି ପହଞ୍ଚିଗଲେ, ସ୍ୱାମୀଙ୍କର ଆହୁରି ରୋଜଗାର ନାହିଁ, ତାଙ୍କୁ କହିବା ପାଇଁ ଆଉ ଟିକେ ସୁଯୋଗ ମିଳିଲା। ଯାହା କଲେ ସୁକ୍ରାତ କୋଉଠିକି ଯାଇଥିବେ, ଆସି ଘରେ ପହଞ୍ଚିଲେ ଆଗେ ଦୁଇ ଚାରି ପଦ ଗାଳି ବର୍ଷଣ ହେଇଯିବ। ଏମିତି ଜୀବନ ଚାଲୁଥାଏ। ହଠାତ୍ ଦିନେ ତାଡ଼କାସୁରୀ ଭଳିଆ ସ୍ତ୍ରୀଟା ଆସିଲା, ପୁରା ଦେଖିବା ପାଇଁ ଯେମିତି ସ୍ୱଭାବ ବି ସେମିତି। ସୁକ୍ରାତ ଭାରି ବଢ଼ିଆ, ତାଙ୍କର ଏତେ ସୁନ୍ଦର ବ୍ୟବହାର ଯେ ତାଙ୍କ ବ୍ୟବହାର ଦେଖିଲେ ଯେ କେହି କହିବ ଇଏ ହେଉଛି ନିର୍ମଳ ପ୍ରତିଭା। କାହିଁକି? ନିର୍ମଳ ଜାମନ ଅଟଇ ତାହାକୁ ସାହାଯ୍ୟ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଆଙ୍କ ମନ ନିର୍ମଳ, ଆଙ୍କୁ ଆମର ଶାସ୍ତ୍ର କହୁଛି ନିର୍ମଳ ମନକୁ ସହଯୋଗ ମିଳିଗଲା। କ୍ରୀଟୋ ତାଙ୍କୁ ପାଠ ପଢ଼େଇକିରି ଯୋଗ୍ୟ କରିଛନ୍ତି, କିନ୍ତୁ ଇଏ ରୋଜଗାର କରିନାହାନ୍ତି, ପତ୍ନୀର ଦୈନିକ ଗାଳି ଖାଉଛନ୍ତି। ଏଇ ସମୟରେ କ'ଣ ହେଇଛି ନା, ଯେହେତୁ ସିଏ ଜଣେ ଦାର୍ଶନିକ, ତାଙ୍କର ଜଣେ ଷ୍ଟୁଡେଣ୍ଟ ଆସିଲେ। ଯେତେବେଳେ ଆସିକିରି ପହଞ୍ଚିଗଲେ ସୁକ୍ରାତଙ୍କ ପାଖରେ, କହିଲେ ଆଜ୍ଞା ଗୋଟେ ପ୍ରଶ୍ନ ଆଣିକି ଆସିଛି ପଚାରିବା ପାଇଁ। କହିଲେ କ'ଣ? ନା ଘରେ କହୁଛନ୍ତି ବାହାଘର କରିବା ପାଇଁ, ଆଜ୍ଞା ମୁଁ ଚାହୁଁଛି ବିବାହ କରିବିନି, କ'ଣ କହୁଛନ୍ତି ଆପଣ? କହିଲେ ଆରେ ବିବାହ କର ନା ଆଉ। କହିଲେ କାହିଁକି? ନା ବିବାହ ନିହାତି କରିବା ଦରକାର। ପ୍ରତ୍ୟେକ ଯେଉଁମାନେ ଏ ସଂସାର ଭିତରେ ଅଛନ୍ତି, ଯେଉଁମାନେ ତ ବୈରାଗୀ ହେଇକରି ସାଧୁ ହେଇକରି ପଳେଇଲେ ଅଲଗା କଥା, କିନ୍ତୁ ଯେଉଁମାନେ ସଂସାର ଭିତରେ ଅଛନ୍ତି, ଭିତରେ ଥାଇକିରି ଆଜ୍ଞା ବିବାହ ନ କଲେ ଅଡ଼ୁଆ। ସୁକରାତ ବୁଝାଉଛନ୍ତି। ପିଲାଟି କହିଲା କ'ଣ ପାଇଁ ଆଜ୍ଞା ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ। ଯେମିତି ମୋର ଭାଇଟି କହିଲେ ଭଲ ଭାବରେ ଟିକେ ବୁଝାନ୍ତୁ, କ'ଣଟା ଆମେ ବୁଝିପାରୁନୁ। କହିଲେ ଯଦି ଭଲ ସ୍ତ୍ରୀଟି ମିଳିଗଲା, ଭଲ ସ୍ତ୍ରୀ, ତାହେଲେ ଜୀବନରେ ତୁମେ ସୁଖରେ ରହିବ, କିନ୍ତୁ ଯଦି ଖରାପ ସ୍ତ୍ରୀ ମିଳିଗଲା ତୁମେ ଦାର୍ଶନିକ ହେଇଯିବ। କହିଲା ଆଜ୍ଞା ମୁଁ ସେକେଣ୍ଡ କଥାଟା ଟିକେ ବୁଝିପାରିଲିନି, ଭଲ ସ୍ତ୍ରୀ ମିଳିଲେ ସୁଖରେ ରହିବି, କିନ୍ତୁ ଖରାପ ସ୍ତ୍ରୀ ମିଳିଲେ ଦାର୍ଶନିକ ହେଇଯିବି। କହିଲେ ଯଦି ବୁଝିବାକୁ ଚାହୁଁଛୁ ମୋ ଘରେ 4 ଦିନ କେତେ ରହ ହେଲା। କହିଲେ ମୋ ଘରେ 4 ଦିନ ରହିଲେ ତୁମେ ବୁଝିପାରିବ। ପିଲାଟି ରହିଲା। ଯେତେବେଳେ ଯୁଆଡ଼େ ସୁକରାତ ଗଲେ, ଘରେ ଆସି ପହଞ୍ଚିଲେ, ଇଆଡ଼ୁ ବାଜିଲା। ଏମିତି କହିବେ କହିବେ କହିବେ। କହିଲେ କେବେ ନାରୀକି ଅସମ୍ମାନ କରାଯାଏନି, କିନ୍ତୁ ଇଏ ଏତେ କଥା କହନ୍ତି। ପିଲାଟି ଦିନେ ଶୁଣିଲା ସୁକରାତଙ୍କ ପାଖକୁ, ତାଙ୍କର ଏତେ ଜ୍ଞାନ ଥିଲା, ଦୈନିକ କିଛି କିଛି ଲୋକ ଆସନ୍ତି ତାଙ୍କଠୁ ଟିପ୍ସ ମନ୍ତବ୍ୟ ନେବା ପାଇଁ। ଆଜ୍ଞା ମୁଁ ଗୋଟେ ଏଇ କାମଟା କରିବି, ଆମେ ଯେମିତି ଏନା ଘରଟା କରେ ଗୋଟେ ପ୍ଲାନ୍ କରିବା ପାଇଁ ଜଣେ ଇଞ୍ଜିନିୟର ପାଖରେ ପହଞ୍ଚିବା, କହିବା ଗୋଟେ ଆମେ କେମିତି ପ୍ଲାନ୍ଟା କରିଦିଅନ୍ତୁ। ସେତିକି ଜାଗାରେ ଆମେ କରିପାରୁନଥିବ, କିନ୍ତୁ ତାଙ୍କ ଦିମାଗରେ ଏତେ ବୁଦ୍ଧି ଥିବ, ସିଏ ଅଳ୍ପ ଜାଗାରେ କେତେ ସୁନ୍ଦର ଭାବରେ କାଟିକିରି କରିଦେବେ। ଠିକ୍ ସେମିତି ସୁକରାତଙ୍କ ଭିତରେ ଏତେ ସେ ଏତେ ଫିଲୋସଫର ଥିଲେ, ସେ ଏତେ ବଢ଼ିଆ ଭାବରେ ଲୋକଙ୍କୁ ବୁଝାଉଥିଲେ, ଯେମିତିଆ ଗୋଟେ ଲୋକ ଯାଉ ସମସ୍ୟା ନେଇ ସମାଧାନ ନିଶ୍ଚିତ ତାଙ୍କ ପାଖରେ ଅଛି। କିନ୍ତୁ ପିଲାଟି ଟିକେ କନଫ୍ୟୁଜ୍, ଯିଏ ରହିଛି ପାଖରେ କହିଲା ଏତେ ଲୋକଙ୍କୁ ଜ୍ଞାନ ଦେଉଥିବା ଲୋକ ତାଙ୍କ ପାଖରେ ଥିବା ସ୍ତ୍ରୀକି ଟିକେ ବି ଜ୍ଞାନ ଦେଉନାହାନ୍ତି। ଦିନେ ବସିଲେ, 5 ଜଣ ଲୋକ ଆସିଛନ୍ତି, ପଚାରୁଛନ୍ତି, ଇଆଡ଼େ ଘରଣୀକର ପହଞ୍ଚିଲା, ହଇଓ ଶୁଣୁଛ ନା ନାହିଁ? କହିଲେ ମୁଁ ଟିକେ ଆସୁଛି, ଉଠିକି ପଳେଇଲେ। ପିଲାଟି ଚିନ୍ତା କଲା, ସକାଳୁ ସଞ୍ଜ ପର୍ଯ୍ୟନ୍ତ ତ ତାଙ୍କ ପଛରେ ଲାଗୁଛି, ଦେଖୁଛି କ'ଣ କ'ଣ। କହିଲା ଆପଣ ଏମିତିଆ କଳଗୁରି ସ୍ତ୍ରୀ ଲୋକଟାକୁ କାହିଁକି ରଖିଛନ୍ତି, ବାହାରି କରିଦେଉନାହାନ୍ତି, ଆମେ ଆଉ ଗୋଟେ ନହେଲେ ଆପଣ ଗୋଟେ ଭଲ, ଆପଣଙ୍କର କେତେ କ୍ୱାଲିଟି ଦେଖନ୍ତୁ, ଆପଣ ଗୋଟେ କ୍ୱାଲିଟି ବାଲାକୁ ବାହା ନ ହେଇକିରି ନା ଆରେ ବାପା ମା କରିଛନ୍ତି ସେମିତି କହନ୍ତିନି। ସୁକରାତ ତାଙ୍କୁ ବୁଝାଉଛନ୍ତି। କେମିତି ବୁଝେଇଲେ? ନାରୀ ହିଁ ଦେବୀର ସ୍ୱରୂପ, କେ ପାଏ ଦୁଃଖ କିଏ ସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଗୁଣ ପତ୍ନୀ ମିଳିଗଲେ ଜୀବନ ସୁଖେ ଗଡ଼ି ଚାଲେ।
ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ।
କହିଲେ ପତ୍ନୀ ହେଉଛି ଦେବୀର ସ୍ୱରୂପ, ତୁମେ ପତ୍ନୀ କି ବିଦା କରିବା ପାଇଁ କହିଦେଲ। କହିଲେ କାହିଁକି ଆଜ୍ଞା? କହିଲେ ଅପେକ୍ଷା କର, ମୁଁ ତତେ କହିଛି ମୋର ଆଉ କେଉଁ ପତ୍ନୀ ଦରକାର ନାହିଁ, ମୋ ପାଇଁ ଏ ମୋ ପତ୍ନୀ ବଢ଼ିଆ ଅଛି। କାହିଁକି ମୋ ପତ୍ନୀ ବଢ଼ିଆ ମୁଁ ତତେ 5 ଦିନ ପରେ କହିବି। କହିଲେ ଠିକ୍ ଅଛି। ସେଦିନ ସେ 5 ଜଣ ପଳେଇଗଲେ। ଆଜି ବାହାରେ ଜଣେ ଡକେଇଛନ୍ତି ଯେ ସୁକରାତ ଆସିବେ। ସୁକରାତ ତାଙ୍କର ସେ ଷ୍ଟୁଡେଣ୍ଟକୁ କହିଲେ ଚାଲ ଆଜି ଗୋଟେ ଜାଗାରେ ଲୋକ ଡାକିଛନ୍ତି, ଆମେ 2 ଜଣ ସାଙ୍ଗ ହେଇକିରି ଯିବା। ଘରଣୀକି କହିଲେ ମୋର ଗୋଟେ କାମ ଅଛି, ଫେରୁ ଫେରୁ ଟିକେ ଡେରି ହେଇପାରେ, ଅପେକ୍ଷା କରିବନି, ଖାଇଦେବ। କିନ୍ତୁ ଘରଣୀ ଅପେକ୍ଷା କରିଛନ୍ତି। ସୁକରାତ ଗଲେ, ଯାଇକିରି ତାଙ୍କର ସବୁ କାମଧନ୍ଦା ସାରିକିରି ବା ଯେଉଁମାନେ ବସିଥିଲେ ତାଙ୍କୁ କିଛି, ସେ ଯେହେତୁ ଫିଲୋସଫର ଥିଲେ ବା ଦାର୍ଶନିକ ଥିଲେ, ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି, ସେ ସାରିକିରି ଘରକୁ ଫେରିଲେ। ପିଲା ବି ଫେରିଲା। ପିଲାକୁ ଦାଣ୍ଡରେ ରଖେଇଛନ୍ତି, ମାନେ ଦାଣ୍ଡ ଘର ଯେଉଁଟା ଅଛି ସେଇଠି ରଖିଛନ୍ତି। ଇଏ ଭିତରକୁ ଏଣ୍ଟ୍ରି କଲେ, ଦେଖିଲେ ଆଜି ବହୁତ ଡେରି ହେଇଗଲାଣି, ବେଶୀ ବିଳମ୍ବ ହେଇଛି, ମାନେ ଆଜି ଉପରୁ କିଛି ପଡ଼ିବ, ଖାଲି ତ ଯାଇକିରି ଆଇଲେ ଯାହା ହେଉଥାଏ, ଆଜି ଏତେ ଡେରି ହେଇଗଲାଣି। ବାରମ୍ବାର ବି ଶିଷ୍ୟ ଜଣକ କହୁଥାନ୍ତି, ସାର୍ ଆଜି ଏତେ ଡେରି କଲେନି, ମ୍ୟାଡ଼ାମ୍ ଘରେ ଗଲେ ଗାଳି କରିବେ। ଆରେ ରହ, କଥାଟା ସରୁ ଯିବା। ଆସିଛନ୍ତି, ମନ ଭିତରେ ରାଗ ଅଛି, କିଛି କହିବେ। ସିଧା ଯାଇକରି ଗୋଟେ ବହି ଧରିଲେ, ତାଙ୍କ ଯେଉଁଠି ବହି ଯାକ ସବୁ ସେ ଗଡରେଜରେ ସେ ସାଇତିକିରି ରଖିଛନ୍ତି, ତାକୁ ଯାଇ କାଢ଼ିଲେ। ଆଣିକିରି ପଢ଼ିଲା ବେଳକୁ ପୁରା ରାଗିକିରି ତମ ତମ ଥିଲେ। ସିଧା ଗଲେ, ଯାଇକି ବହିକି ତାଙ୍କଠାରୁ ଛଡ଼େଇ ଆଣିଲେ। ତାଙ୍କର ଘରଣୀ କହିଲେ, ସତେ କି ଯେମିତି ଇଏ ବହିକି ବାହା ହେଇଛନ୍ତି, ମୋତେ ବାହା ହେଇନାହାନ୍ତି। ସିଆଡ଼ୁ ଆଇଲେ ଭଲ ମନ୍ଦ ମୋତେ କ'ଣ ପଚାରି ଆସି ବହିଟା ଧରିକି ବଜାଇଛନ୍ତି କହିକିରି ବହିକି ଛଡ଼େଇ ନେଇକିରି ଦାଣ୍ଡକୁ ଫୋପାଡ଼ି ଦେଲେ। ସୁକ୍ରାତ ଟିକେ ହସିଦେଲେ, କିଛି ବି କହିଲେନି। କହିଲେ ହଉ, ବହିଟା ଫୋପାଡ଼ି ଦେଲା। ସେ କ'ଣ କଲେ, ଉଠିଗଲେ, ଆଉ ଖଣ୍ଡେ ବହି ଟାଣି ଆଣିଲେ। ଯେମିତି ଆଉ ଖଣ୍ଡେ ବହି ଟାଣି ଆଣିକିରି ପଢ଼ିବାକୁ ଯାଇଛନ୍ତି, ଘରଣୀ ଗଲେ, ଛଡ଼େଇ ଆଣିଲେ, ପୁଣି ଥରେ ବହିଟାକୁ ଆଣିକିରି ପୁଣି ଥରେ ବହିଟାକୁ ଫୋପାଡ଼ି ଦେଲେ। ଦୁଇଥର ଫୋପାଡ଼ି ସାରିଲା ପରେ ତୃତୀୟ ଥର ହାତ ବଢ଼େଇଲେ, ଆଉ ଗୋଟେ ବହି ଆଣିଲେ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଘରଣୀ ଯଦି ଘରେ ଅଛି ରାଗିକିରି, ବାବୁ ମହାଶୟଙ୍କୁ କୁହାହେଇଛି ପରିବା ଆଣିକି ଆସିବ କି କ'ଣ ଆଣିବ, ତାଙ୍କ ସାଙ୍ଗ 5 ଜଣ ଭେଟିଗଲେ, ସେ ଗପୁ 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 ଡେରି ହେଇଯାଇଛି। ଘରକୁ ଆସି ପହଞ୍ଚିଲେ, ଯଦି 5 ପଦ ଘରଣୀ କହିଲା, ସ୍ୱାମୀ କିଛି ଶୁଣିବନି। ସେ ଆଉ 2 ପଦ କହିଲା, ସେ କିଛି ଶୁଣୁନଥିବ, ହସିଦେବ। ଆଜ୍ଞା ପାରା ମାନେ ରାଗ ପାରା ଚଢ଼ିଯିବ, 200 ଉପରକୁ ଚଢ଼ିଯିବ। ଠିକ୍ ସେମିତି ଆଜି ଯେତେବେଳେ ଦ୍ୱିତୀୟ ଥର ବହି ନେଇ ଫୋପାଡ଼ି ସାରିଲା ପରେ ତୃତୀୟ ଥର ବହି ଆଣିକିରି ହସିଦେଲେ ଟିକେ ଘରଣୀକି ଅନେଇ, ଘରଣୀଙ୍କର ପୁରା ପାରା ବଢ଼ିଗଲା 103ରୁ 107 ପର୍ଯ୍ୟନ୍ତ। ଏତେ କ୍ରୋଧିତ ହେଇଗଲେ ଯେ ଏତେ ପାଟି କରୁଥିଲେ, ସେ ପିଲାଟି ଆଗାଡ଼େ ଥାଇକି ଦେଖୁଛି। ହେଲା, ସେ ଆସି କହୁଛି, ସାରେ ମ୍ୟାଡ଼ାମ କୁଆଡ଼େ ରାଗିକିରି ବାହାରକୁ ଗଲେଣି। କହିଲେ ଆରେ ଚୁପ୍ ରହ, ଚୁପ୍ ରହ, ସିଏ ହେଉଛି ମୋ ପରୀକ୍ଷକ, ତୁ ରହ ରହ, ଦେଖେ ଖାଲି କ'ଣ ହେଉଛି। ସିଏ ପୁଣି ପଳେଇଲା। ଘରଣୀ ଗଲେ, ସକାଳୁ ଘର ପୋଛିଥିଲେ ଆଉ ଘର ଝାଡ଼ୁ କରିକିରି ତାଙ୍କର ଯେଉଁ ଅଳିଆ ବୋଲେ ଡ୍ରେନ୍ ଠାରୁ ଆରମ୍ଭ କରି ଯେଉଁ ଅଳିଆ ଗୋଟେ ଜାଗାରେ ଗଦା ହୁଏ, ସେ ଯେଉଁ ବାଲ୍ଟିରେ ରଖିଥିଲେ ଘର ପୋଛା ପାଣି, ସେ ଅଳିଆ ଯାକ ସବୁ ଆଣି ଗୋବର ଫୋବର ଆଣି ତା ଦେହରେ ଗୋଳି ପକେଇଲେ। ମାନେ ରାଗ ଅଛି କେଉଁଠି ନା 107 ଉପରେ ଅଛି। ଆଣିକି ଆସି ଯେଉଁଠି ସୁକ୍ରାତ ବସିଛନ୍ତି, ସୁକ୍ରାତଙ୍କ ମୁଣ୍ଡ ଉପରେ ଏମିତି ପୁରା ଢାଳିଦେଲେ। ହେଲା, ସିଏ ମନେ ମନେ କହୁଛନ୍ତି, ଆରେ ମୁଁ ଜାଣିଥିଲି କ'ଣ, ଗରଜିଲା ମେଘ ପୁଣି ବରସଇ ନାହିଁ, ଆଜି ଦେଖିଲି ଗର୍ଜିଲା ମେଘ ବରସଇ।
ରାଧେ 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 ରାଧେ।
ତୁମେ ମୋର ଦେବୀ ଟିକେ କ୍ରୋଧ ଶାନ୍ତ କର, ପାଦ ତଳେ ଲୋଟି ଗଲେ ମତେ କ୍ଷମା କର।
ରାଧେ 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 ରାଧେ।
ପୁରା ଆଣିକି ଯେମିତି ଢାଳି ପକେଇଲେ। ସୁକ୍ରାତ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଦାର୍ଶନିକ ଜାଣିଥିଲି ଗରଜିଲା ମେଘ ବରସେ ନାହିଁ।
ବରସେ ନାହିଁ,
କହିଲେ କିନ୍ତୁ ଆଜି ମୁଁ ଗୋଟେ ନୂଆ କଥା ଦେଖିଲି, ଦୈନିକ ଗରଜୁଥିବା ମେଘ ଆଜି ବର୍ଷିଗଲ ତମେ।
ବରସି ଯାଉଛି।
ହେଲା, କହିକିରି ହସିଦେଲେ। କହିଲେ ମୋ ଦେବୀ ଲୋ, ହେଲା ତୁ ଆଜି ଗର୍ଜିଲା ମେଘ ବର୍ଷିଗଲୁ, ଧନ୍ୟ ଧନ୍ୟ। କ୍ରୋଧ ଟିକେ ଶାନ୍ତ କର ମୋ ଦେବୀ। ଦେଖନ୍ତୁ, ଯେତେବେଳେ କ୍ରୋଧ ଅତିରିକ୍ତ ହେଇଯାଏ, ମଣିଷ କିଛି ନା କିଛି ଗୋଟେ ଭୁଲ କରିଦିଏ, ସଡନ୍ କ୍ରୋଧ ଶାନ୍ତ ହେଇଯାଏ। ସାପଟା ଯେତେବେଳେ ଜୋରରେ ରାଗିଥାଏ ନା, ସେ ଯେତେବେଳେ ଚୋଟ ମାରିଦେବ କାହାକୁ, ତାର ବି କ୍ରୋଧ ଶାନ୍ତି ହେଇଯାଏ, ସେ ସାଇଡ଼୍ ଭାଙ୍ଗି ପଳାଏ। ତାଙ୍କ ପତ୍ନୀଙ୍କ ଆଖିରୁ ଝର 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 ଲୁହ ଝରିଲା, ଗୋଡ଼ ତଳେ ପଡ଼ିଗଲେ। ଲମ୍ବ ହେଇ ଗୋଡ଼ ତଳେ ଯେତେବେଳେ ପଡ଼ିଗଲେ, ସୁକ୍ରାତ ଉଠେଇକିରି ଟିକେ କୋଳେଇ ନେଲେ। କହିଲେ କ'ଣ କହୁଛୁ? ନା, ମୁଁ ଦୁନିଆରେ ଏତେ ମଣିଷ ଦେଖିଛି, ତୁମ ଭଳିଆ ମଣିଷ ଦେଖିନି, ମୋ ଭଳିଆ ଗୋଟେ କ୍ରୋଧୀ, ଗୋଟେ ଏତେ ଏମିତିଆ ସ୍ତ୍ରୀ କି ଯିଏ ଏତେ ଭଲ ପାଉଛି। ସେତିକିବେଳେ ତାଙ୍କ ସେ ଷ୍ଟୁଡେଣ୍ଟ ଆସି ପହଞ୍ଚିଲା। କହିଲେ ଦେଖିଲୁ, ଆରେ ମୋ ସ୍ତ୍ରୀର ଟିକେ ବି ଭୁଲ ନାହିଁ, କାହିଁ ଜାଣିଛୁ ନା, ଯଦି ମୁଁ ଆଜି ଦାର୍ଶନିକ ହେଇପାରିଛି ନା, ତା ପାଇଁ ହେଉଛି ମୋ ସ୍ତ୍ରୀ ଦାୟୀ। କହିଲେ କେମିତି?
ନା ମୁଁ କେତେ ସହୁଛି, ସହିବା ଶକ୍ତିଟା ମୋ ସ୍ତ୍ରୀ ପାଖରୁ ଆସୁଛି। ଯଦି ସ୍ତ୍ରୀ ସ୍ୱାମୀମାନଙ୍କର ଭୁଲ ନ ଧରନ୍ତେ, ସ୍ୱାମୀ ମନ ଇଚ୍ଛା କାମ କରନ୍ତେ, ଏକ ଛାଡ଼ି ପାଞ୍ଚ କୁଆଡ଼େ କୁଆଡ଼େ ଯାଆନ୍ତେ, କେତେବେଳେ ଢକଲମ ନିଅନ୍ତେ, କେତେବେଳେ କ'ଣ କରନ୍ତେ, ତାର ଠିକଣା ନାହିଁ। ଖାଲି ଘରଣୀକି ଡର ଅଛି ବୋଲି ନା ଟିକେ ଲାଇନରେ ଚାଲିଛନ୍ତି, ନହେଲେ ସମସ୍ତେ ବେଲାଇନ। କହିଲେ ମୋ ଘରଣୀ ତୁମେ ଜମା ଖରାପ ନୁହଁ, ତୁମେ ଏତିକି ମୋତେ ସବୁବେଳେ କ୍ରୋଧିତ ହେଇକି ଏତିକି କଥା କହୁଥିବାରୁ ମୁଁ ତୁମଠାରୁ ଏତିକି ସହିପାରିଲି, ମାନେ ଜଗତରେ ମୋତେ ଯିଏ ଟେକା ପକେଇଲେ ବି ସହିପାରିବି। ଏ ଧୈର୍ଯ୍ୟଟା କିଏ ମୋତେ ଦେଲା? ନା ମୋ ସ୍ତ୍ରୀ। ଏଇଠି ସେ ପିଲାଟି ବୁଝିଗଲା, ସାର୍ ମୁଁ ଯେଉଁଟା କହୁଥିଲି ନା, ପ୍ରତ୍ୟେକ ସ୍ତ୍ରୀ ମଧ୍ୟ ତା ସ୍ୱାମୀର ପରୀକ୍ଷକ, ସ୍ୱାମୀର ଭୁଲ ଠିକ୍ ଧରିଥାନ୍ତି। ଯଦି ସ୍ତ୍ରୀ ଉପଯୁକ୍ତ ବା ସ୍ତ୍ରୀ ଯଦି କଳେଇ, ଦୁଇଟା ଯାକ କହିଲେ, ଯଦି ସ୍ତ୍ରୀ ବି କଳେଇ ତାହେଲେ ସହିବାର ଶିଖିଗଲେ ତୁମେ ଦାର୍ଶନିକ ହେଇପାରିବ। ଆଉ ଯଦି ସ୍ତ୍ରୀ ତୁମର ଭୁଲ ଧରେ ତାହେଲେ ତୁମେ ମହାନ ମଣିଷ ହେଇପାରିବ। ଦର୍ଶକ ବନ୍ଧୁ, ସ୍ତ୍ରୀ କାହିଁକି ଭୁଲ ଧରେ? ନା ସ୍ୱାମୀକି ଠିକ୍ ରାସ୍ତାକୁ ନେବା ପାଇଁ। ଆଉ ଆପଣମାନେ କହିବେ ସ୍ୱାମୀ ଗୁଡ଼ା କ'ଣ ଭୁଲ? ନାଇଁ ନାଇଁ, ସ୍ୱାମୀ ବି ଭଲ, କିନ୍ତୁ ପତ୍ନୀ ବି ଘରେ ସବୁବେଳେ ରହିଛି, ଘର ପ୍ରତି ଦାୟିତ୍ୱ। ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।